Question number 31, Shri Ramesh Chandra Sai.
Not in the seat. Absent, absent.
Absent. Question number 32, Shrimati Sunanda Das.
Present. ଅର୍ଥମନ୍ତ୍ରୀ।
ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, କୌଣସି ସ୍ଥାନରେ ଏକ ସବ୍ ଟ୍ରେଜେରୀ ସ୍ଥାପନ କରିବାକୁ ହେଲେ ଅର୍ଥ ବିଭାଗର ପତ୍ର ସଂଖ୍ୟା 20655F ତା 23/4/1981ର ଅନୁଯାୟୀ ପ୍ରତ୍ୟେକ ତହସିଲରେ ବାର୍ଷିକ 15,000 ବିଲ୍ ଓ ଚାଲାଣ କାରବାର ହେଉଥିଲେ ସେଠାରେ ଏକ ପୂର୍ଣ୍ଣକାଳୀନ ସବ୍ ଟ୍ରେଜେରୀ ଖୋଲିବାର ବ୍ୟବସ୍ଥା ରହିଅଛି। ସଂଗୃହୀତ ତଥ୍ୟ ଅନୁଯାୟୀ ଯାଜପୁର ଜିଲ୍ଲାର ବରୀ ବ୍ଲକଠାରେ ଗତ ଆର୍ଥିକ ବର୍ଷ 2022-23ରେ ବିଲ୍ ସଂଖ୍ୟା 1530 ଓ ଚାଲାଣ ସଂଖ୍ୟା 150 ଏବଂ ସାମ୍ପ୍ରତିକ ଆର୍ଥିକ ବର୍ଷ 2023-24ରେ ଅଦ୍ୟାବଧି କେବଳ 562 ସଂଖ୍ୟକ ବିଲ୍ ଓ 25 ଗୋଟି ଚାଲାଣ କାରବାର ହୋଇଅଛି। ଏଣୁ ବରୀ ବ୍ଲକଠାରେ ଟ୍ରେଜେରୀ ଖୋଲାଯିବାର ଉପରୋକ୍ତ ଆବଶ୍ୟକ ମାନଦଣ୍ଡ ପୂରଣ ହେଉନଥିବାରୁ ସେଠାରେ ଟ୍ରେଜେରୀ ଖୋଲିବାର ଯଥାର୍ଥତା ପରିଦୃଷ୍ଟ ହେଉନାହିଁ। ପୁନଶ୍ଚ ରାଜ୍ୟ ସରକାର ଟ୍ରେଜେରୀ କମ୍ପ୍ୟୁଟରୀକରଣ ସୁବିଧା ଯଥା ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା ତଥା ସମନ୍ୱିତ ବ୍ୟବସ୍ଥା ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ, ଟ୍ରେଜେରୀ କାର୍ଯ୍ୟାଳୟ, କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ ଓଡ଼ିଶା, ମହାଲେଖାଗାର ଓଡ଼ିଶା, ଏଜେନ୍ସି ସମୂହ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହିତ ସଂଯୋଗୀକୃତ ହୋଇଅଛି। ଉପରୋକ୍ତ ସଂଯୋଗୀକରଣ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ ଉଠାଣ ବିତରଣ ଅଧିକାରୀ ବିଡିଓ ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ନେଣ ଦେଣ କରିପାରୁଛନ୍ତି ଏବଂ ଏହାକୁ ଭିତ୍ତି କରି ସେମାନେ ବିଭିନ୍ନ ଟ୍ରେଜେରୀ ମାନଙ୍କରେ ବିଲ୍ ପୈଠ କରି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେମାନଙ୍କର ହିତାଧିକାରୀମାନଙ୍କୁ ସିଧାସଳଖ ପ୍ରାପ୍ୟ ପ୍ରଦାନ କରିପାରୁଛନ୍ତି। ଆହୁରି ମଧ୍ୟ 01/7/2023ରୁ ସମଗ୍ର ଓଡ଼ିଶାରେ ଇ ଭାଉଚର ଭଳି ପରିବର୍ତ୍ତିତ ବ୍ୟବସ୍ଥାର ପ୍ରଚଳନ ଯୋଗୁଁ କୌଣସି ଉଠାଣ ବିତରଣ ଅଧିକାରୀ କାର୍ଯ୍ୟାଳୟ ଟ୍ରେଜେରୀକୁ ଆସିବାର ଆବଶ୍ୟକତା ପଡ଼ୁନାହିଁ। ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟ ସରକାରଙ୍କର ସମସ୍ତ ପ୍ରାପ୍ୟ ଦେୟର ମାସିକ ହିସାବ, ମନ୍ଥଲି ଆକାଉଣ୍ଟ ମଧ୍ୟ ମହାଲେଖାଗାର ଓଡ଼ିଶାକୁ ଅନଲାଇନ ମାଧ୍ୟମରେ ପ୍ରଦାନ କରାଯାଉଅଛି। ଭୋଗୀମାନଙ୍କର ସୁବିଧା ନିମିତ୍ତ ରାଜ୍ୟ ସରକାରଙ୍କର
ଏ ଗୃହର କାର୍ଯ୍ୟ ଆଜି ଦିବା 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ହଟ୍ଟଗୋଳ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନରେ ଗୃହରେ ହଟ୍ଟଗୋଳ ହୋଇଛି ଏବଂ ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ ଯୋଗୁଁ ବାଚସ୍ପତି 11ଟା 30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ନା ହଟ୍ଟଗୋଳ ହେବ ଏବଂ ଗୃହ କାର୍ଯ୍ୟରେ ବାଧା ଉପୁଜିବ, ତା ଉପରେ ନଜର ରହିଥିଲା। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋଇଛି, ଯାହାଫଳରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଦିନ 11ଟା 30 ଯାଏଁ। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ହଟ୍ଟଗୋଳ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ଏବଂ ମୁଲତବୀ କରାଯାଇଛି ବିଧାନସଭାକୁ।
ଦେଖନ୍ତୁ, ଆଜି ବିଧାନସଭା ଆରମ୍ଭରୁ ହିଁ ତାତି ଦେଖିବାକୁ ମିଳିଥିଲା, କାରଣ ଉଭୟ ବିଜେଡି ଆଉ ବିଜେପି ମୁହାଁମୁହିଁ ହେଇଥିଲେ। କାରଣ ବିଜେପି ତରଫରୁ ଯୋଉ ମୁଲତବୀ ନୋଟିସ ଅଣାଯାଇଥିଲା ତା ଗ୍ରହଣ ହେଇନଥିଲା, ଯାହାକୁ ନେଇକି ସେମାନେ ଆପତ୍ତି ଉଠାଇଥିଲେ ଆଉ ଗୃହର ମଧ୍ୟଭାଗକୁ ଆସିକି ହୋହାଲ୍ଲା କରିଥିଲେ। ଅନ୍ୟପଟରେ ଯଦି ଆପଣ ଦେଖିବେ, ଶାସକ ବିଜୁ ଜନତା ଦଳ ନିଜ ନିଜ ଆସନରେ ବିଧାୟକ ମାନେ ଠିଆ ହେଇକି ଯୋଉ ଜାତୀୟ ରାଜପଥ ଏବେ ମରଣ ଯନ୍ତା ପାଲଟିଛି ସେ ପ୍ରସଙ୍ଗ ଉଠେଇଥିଲେ, କିଭଳି କେନ୍ଦ୍ର ଅବହେଳା ରହିଛି। ଅର୍ଥାତ୍ କେନ୍ଦ୍ର ଅବହେଳା ନାରାକୁ ଜୋରଦାର କରିଛି ବିଧାନସଭାରେ ବିଜେଡି। କାରଣ ପ୍ରଥମ ଦିନରୁ ଯୋଉ କଥା ବିକାଶ କଥା ସହିତ ସେମାନେ ଯୋଉ ବିଧାୟକ ଦଳ ବୈଠକରେ ଯଦି ଆପଣ ଦେଖିବେ ଯୋଉ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ଅବହେଳା ପ୍ରସଙ୍ଗ, ଆପଣ ଦେଖିବେ ଜାତୀୟ ରାଜପଥ ପ୍ରସଙ୍ଗ ଯଦି ଆପଣ ଦେଖିବେ ଯୋଉ ବିଭିନ୍ନ ଆପଣଙ୍କର ବର୍ତ୍ତମାନ ବିଭିନ୍ନ ଯୋଉ ବିଳମ୍ବ ହଉଛି, କାରଣ ଆକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଥର ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଜାତୀୟ ରାଜପଥ ଗୁଡିକ ଯେହେତୁ ଯୋଉ ଟାଇମ ଭିତରେ ସରିବା କଥା, ସେଥି ଯୋଗୁ ଲୋକଙ୍କର ଜୀବନ ଯାଉଛି, କାରଣ ବହୁ ସଂଖ୍ୟାରେ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଏଇ ଯୋଉ ଦୁର୍ଘଟଣା ପାଇଁ ସେ ରାସ୍ତା ଗୁଡିକରେ, ଜାତୀୟ ରାଜପଥ ଗୁଡିକରେ। ସେ ପ୍ରସଙ୍ଗକୁ ବିଜେଡି ଉଠେଇକି ଆଜି ଗୃହରେ ପ୍ରତିବାଦ କରିଥିଲା, କେନ୍ଦ୍ର ଅବହେଳା କଥା ଦୃଷ୍ଟି ଆକର୍ଷଣ କରିଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସେମାନେ ଯୋଉ ମୁଲତବୀ ନୋଟିସ ଆଣିଥିଲେ।
ସେ ମୁଲତବୀ ନୋଟିସ ଯେହେତୁ ଗ୍ରହଣ ହେଇନଥିଲା, କାହିଁକି ଗ୍ରହଣ ହେଲାନି ଆଉ ଏ ବାବଦରେ ମଧ୍ୟ ବାଚସ୍ପତିଙ୍କ ଠାରୁ ଚାହିଁଥିଲେ ଯେ ଏ ସମ୍ପର୍କରେ ରଖିବା ପାଇଁ, ମତ ରଖିବା ପାଇଁ। କିନ୍ତୁ ବାଚସ୍ପତି ଯେହେତୁ କ୍ୱେଶ୍ଚନ ଆୱାରକୁ ଚଳାଇଥିଲେ, ଅର୍ଥାତ୍ ଯଦି ଆପଣ ଦେଖିବେ ମନ୍ତ୍ରୀ ଉତ୍ତର ରଖୁଥିଲେ, ତାପରେ ଗୃହରେ ଯେହେତୁ ଉଭୟ ବିଜେଡି ଆଉ ବିଜେପି ମୁହାଁମୁହିଁ ହେଇଥିଲେ, ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଥିଲା। ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। କିନ୍ତୁ 11:30 ଅର୍ଥାତ୍ ସେତେବେଳେ ଜିରୋ ଆୱାର ଆରମ୍ଭ ହବ। ଜିରୋ ଆୱାରରେ କଣ ରହୁଛି ଷ୍ଟାଣ୍ଡ, ସେ ସମ୍ପର୍କ ନିଶ୍ଚିତ ଭାବରେ ଜଣାପଡିବ ପ୍ରକୃତରେ ବିଜେଡି ଆଉ ବିଜେପିର କଣ ଆଭିମୁଖ୍ୟ ରହୁଛି। କିନ୍ତୁ ପ୍ରଥମ ଦିନରୁ ତାତି ଦେଖିବାକୁ ମିଳିଛି, ବିଜେଡି ଆଉ ବିଜେପି ମୁହାଁମୁହିଁ ହେଇଛନ୍ତି।
ନିହାତି ପ୍ରଥମ ଦିନରୁ ଆରମ୍ଭରୁ ହିଁ ତାତି, ପ୍ରଶ୍ନକାଳ ଆରମ୍ଭରୁ ତାତି, ଯେମିତି ପ୍ରୀତିକାନ୍ତ କହିଲେ। ଏବଂ ଇଏ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି, ଗୃହରେ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ କି ଅଚଳାବସ୍ଥା ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିବାର କଥା, 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଛି ହଟ୍ଟଗୋଳ ଯୋଗୁଁ, ଯେହେତୁ ଗୃହ ଚାଲିପାରିଲା ନାହିଁ, ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ତେଣୁ ଏହା ପରେ କ'ଣ ଆଭିମୁଖ୍ୟ ରହୁଛି ଶାସକ ଏବଂ ବିରୋଧୀ ଦଳଙ୍କର, ତା ଉପରେ ନଜର ରହିବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ଇଏ ଦ୍ୱିତୀୟ ଦିନ ଥିଲା ଆଉ ଉଭୟ ବିଜେଡି ବିଜେପି ଭିନ୍ନ ଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଇଛନ୍ତି। ଆଉ କେନ୍ଦ୍ର ଅବହେଳା କଥା, ଯେହେତୁ ଜାତୀୟ ରାଜପଥ ବର୍ତ୍ତମାନ ଓଡିଶାରେ ଯେତିକି ଚାଲୁଛି ସେ କାମ ଠିକରେ ଆଗେଇ ପାରୁନି, ମରଣ ଯନ୍ତା ପାଲଟିଛି। ତେଣୁ ସେ ପ୍ରସଙ୍ଗ ବିଜୁ ଜନତା ଦଳ ହାଉସରେ ଉଠେଇଥିଲା। ଆଉ ସେପଟରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସେମାନେ ମଧ୍ୟ ଉଠେଇଥିଲେ ଯୋଉ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଚାଲିଛି, ମୁଲତବୀ ନୋଟିସ ଆଣିଥିଲେ, କିନ୍ତୁ ତା ଗ୍ରହଣ ହେଇନଥିଲା, ଯୋଉଥିପାଇଁ ଗୃହ ସ୍ୱାଭାବିକ ହେଇପାରିନଥିଲା। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ନିହାତି ଭାବରେ ମୁଲତବୀ ନୋଟିସ୍ କାହିଁକି ଗ୍ରହଣ କଲାଗଲା ନାହିଁ, ତାକୁ ନେଇ ହଟ୍ଟଗୋଳ କରାଯାଇଛି ବିଜେପି ପକ୍ଷରୁ ଏବଂ ଆହୁରି ଅନେକ ପ୍ରସଙ୍ଗ ମଧ୍ୟ ରହିଛି ବିରୋଧୀଙ୍କ ହାତରେ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ 11:30 ପରେ ଏ ସମ୍ପର୍କ ନିଶ୍ଚିତ ଭାବରେ କଣ ତାଙ୍କର ଆଭିମୁଖ୍ୟ ରହୁଛି ଆଉ କୋଉ କୋଉ ପ୍ରସଙ୍ଗ ସେମାନେ ଉଠାଉଛନ୍ତି ବା ଏ ପ୍ରସଙ୍ଗ ଆଗକୁ ବଢୁଛି, ସେ ସମ୍ପର୍କରେ ଜଣାପଡିବ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଏବଂ ହୋହାଲ୍ଲା ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, ଗୃହ କାର୍ଯ୍ୟରେ ବାଧା ଉପୁଜିଲା ଏବଂ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଦିନ 11:30 ଯାଏଁ ଗୃହ ମୁଲତବୀ ଘୋଷଣା କରାଯାଇଛି।